ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ ଦୁଇ ପରୀକ୍ଷା ଫଳକୁ ନେଇ ଆସିଛି ଏକ ବଡ଼ ଖବର। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ତେବେ ଦ୍ୱାଦଶ ଶ୍ରେଣୀ ବା ଯୁକ୍ତ ଦୁଇ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ, ତା ଡେଟ୍ କନଫର୍ମ ହୋଇଯାଇଛି। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ତାର ଡେଟ୍ ବିଷୟରେ ବତେଇଦେବି। ସବୁକିଛି ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଛୋଟିଆ ସେୟାରଟିଏ ବି କରିନେବେ, ଯଦି ସେମାନେ ଦ୍ୱାଦଶ କିମ୍ବା ଯୁକ୍ତ ଦୁଇ, ଦ୍ୱାଦଶ ବା ଯୁକ୍ତ ଦୁଇ ପରୀକ୍ଷା ଦେଇଥିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଘଟିଛି ବହୁ ପ୍ରତୀକ୍ଷାର ଅନ୍ତ। ତେବେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ତ ଫ୍ରେଣ୍ଡସ୍, ତେବେ କେଉଁ ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ସେ ନେଇ ବହୁତ ପିଲାଙ୍କର ମନରେ ଉତ୍ସାହ ଭରି ରହିଛି। ତେବେ ସେମାନଙ୍କର ଉତ୍ସାହକୁ ମୁଁ ଆହୁରି ମଧ୍ୟ ଦ୍ୱିଗୁଣିତ କରିଦେଉଛି। ତ ଫ୍ରେଣ୍ଡସ୍, ତେବେ ଆସନ୍ତା 26 ତାରିଖରେ କଳା, ବାଣିଜ୍ୟ, ବିଜ୍ଞାନ ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ତେବେ ଛାତ୍ରଛାତ୍ରୀମାନେ ତାଙ୍କର ଯେଉଁ ଉତ୍ସାହ ଥିଲା କି କେଉଁ ଦିନ ରେଜଲ୍ଟ ପ୍ରକାଶ ପାଇବ ଭାଇ, କେଉଁ ଦିନ ରେଜଲ୍ଟ ପ୍ରକାଶ ପାଇବ, ବହୁତ କମେଣ୍ଟ ଆସୁଥିଲା। ତେଣୁ ଆପଣମାନେ ଜାଣିଗଲେ କି ଆସନ୍ତା 26 ତାରିଖରେ ଆପଣଙ୍କ ରେଜଲ୍ଟ ଦେଖିବାକୁ ମିଳିଯିବ। ତେବେ ରେଜଲ୍ଟ ଦେଖିବା ପାଇଁ ଆପଣ କିପରି ଦେଖିବେ, ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟ www.odisharesults.nic.in ୱେବସାଇଟ୍କୁ ଯାଇ ମଧ୍ୟ ସେମାନଙ୍କ ରେଜଲ୍ଟ ଦେଖିପାରିବେ, କିମ୍ବା ବିଦ୍ୟାଳୟର ଇ ସ୍ପେସ୍ ଆଉ ନହେଲେ ସେମାନଙ୍କର ଡିଜି ଲକରରେ ମଧ୍ୟ ସେମାନେ ନିଜ ରେଜଲ୍ଟ ଦେଖିପାରିବେ। ତେବେ ସୂଚନାଯୋଗ୍ୟ ରହିଛି କି ଚଳିତ ବର୍ଷ 3,86,250 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ଏମାନଙ୍କ ମଧ୍ୟରେ 3,60,198 ଜଣ ରେଗୁଲାର ଏବଂ 26,052 ଜଣ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ମଧ୍ୟ ରହିଛନ୍ତି। ତେବେ କଳା ବିଭାଗରେ 2,37,750 ଜଣ ପରୀକ୍ଷାର୍ଥୀ ଥିବାବେଳେ ବିଜ୍ଞାନରେ 1,16,620 ଜଣ ଏବଂ ବାଣିଜ୍ୟରେ 26,089 ଜଣ ଆଉ ଧନ୍ଦାମୂଳକ ଶିକ୍ଷାରେ 5791 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ମୋଟ ଛାତ୍ରଙ୍କ ମଧ୍ୟରୁ 1,99,361 ଜଣ ଛାତ୍ରୀ ହୋଇଥିବା ବେଳେ ଛାତ୍ରଙ୍କ ସଂଖ୍ୟା ରହିଛି 1,86,889। ତ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିପାରିଲେ କି ବହୁତ ପିଲା ଅପେକ୍ଷା କରିଥିଲେ କି ଯୁକ୍ତ ଦୁଇ ପରୀକ୍ଷା ଫଳ କେବେ ପ୍ରକାଶ ପାଇବ। ତାର କିଛି ନିର୍ଦ୍ଦିଷ୍ଟ ତାରିଖ ଆସିନଥିଲା। ଗେସ୍ କରି କୁହାଯାଉଥିଲା କି ଜୁନ୍ ମାସର ପ୍ରଥମ ସପ୍ତାହରେ କିମ୍ବା ମେ ମାସର ଶେଷ ସପ୍ତାହରେ ପ୍ରକାଶ ପାଇଯିବ। ତେବେ ଅପେକ୍ଷାର ଅନ୍ତ ଘଟିଯାଇଛି। ଏଇ ମାସ ଅର୍ଥାତ୍ ମେ ମାସ 26 ତାରିଖରେ ଆପଣଙ୍କୁ ରେଜଲ୍ଟ ଦେଖିବା ପାଇଁ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ମନରେ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ରିପ୍ଲାଏ ନିଶ୍ଚୟ ଦେବି। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁନଃ ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.